क्या कहेंगे आज गोशाला?
ଜୟ ବନ୍ଧେଶ୍ୱର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବଡ଼ ସୁନ୍ଦର କଥା କହିଛନ୍ତି, ସହ ଯଜ୍ଞା ପ୍ରଜା ସୃଷ୍ଟ ପୁରୋବାଚ ପ୍ରଜାପତେ। ତାର ଅର୍ଥ କ'ଣ ଯେ ଭଗବାନ ଯଜ୍ଞ ସହିତ ପ୍ରଜାକୁ ସୃଷ୍ଟି କରିଛନ୍ତି। ଯେପର୍ଯ୍ୟନ୍ତ ଏହି ସଂସାରରେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ, ଋଷି ଯଜ୍ଞ, ଦେବଯଜ୍ଞ ରହିଥିବ, ସେ ପର୍ଯ୍ୟନ୍ତ ସଂସାରରେ ସମସ୍ତ ପ୍ରଜାମାନେ ସୁଖରେ ରହିପାରିବେ, ପ୍ରକୃତି ଶାନ୍ତିରେ ଚଳିପାରିବ ଏବଂ ସାରା ପୃଥିବୀ ଆନନ୍ଦରେ ରହିପାରିବ। ଯଜ୍ଞ ଯେତେବେଳେ କମିଯିବ, ତାହେଲେ ସବୁ ବିଧ୍ୱଂସ ହେଇଯିବ। ଇଏ ଯଜ୍ଞର ଆଧାର କିଏ? ଯଜ୍ଞେଶ୍ୱରୀ ବୋଲିକି ସନାତନ ବୈଦିକ ଧର୍ମରେ କେବଳ ଗୋମାତାଙ୍କୁ ଅଭିହିତ କରାଯାଇଛି। କାରଣ କୌଣସି ଯଜ୍ଞ ତାଙ୍କର ଯେଉଁ ପଞ୍ଚଗବ୍ୟ ବିନା ସମ୍ଭବ ନୁହେଁ। ଆପଣ କୌଣସି ଯଜ୍ଞ କରିବେ, ଗୋଟେ ସାମାନ୍ୟ ପୂଜା, ପ୍ରତିଷ୍ଠା, ହୋମ, ବ୍ରତ, ଏମିତିକି ସନାତନ ବୈଦିକ ସଂସ୍କୃତିର 16 ସଂସ୍କାର, ତନ୍ମଧ୍ୟରେ ଜାତକର୍ମରୁ ଶେଷ କର୍ମ ଅଗ୍ନି ସଂସ୍କାର ପର୍ଯ୍ୟନ୍ତ ଗୋମାତାଙ୍କର ଗୋଘୃତ, ଗୋଦଧି, ଗୋଦୁଗ୍ଧ, ଗୋମୟର ଆଗେ ଆବଶ୍ୟକତା ହେଇଥାଏ। ତେଣୁ ସନାତନ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ହେଲେ ଗୋମାତାଙ୍କୁ ସେବା କରିବାକୁ ହେବ। ଆଜି ପବିତ୍ର ଗୋପାଷ୍ଟମୀରେ ଶ୍ରୀ ରାମାନୁଜ ରାମଚନ୍ଦ୍ର ଦାସ ମହାରାଜ ଏବଂ ଶ୍ରୀ ନାମ ଶବ୍ଦାନନ୍ଦ ମହାରାଜ ଏମାନଙ୍କର ପାବନ ସାନ୍ନିଧ୍ୟ ପାଇଛୁ ଆମେ। ଆମେ ବିଭିନ୍ନ ଗୋଶାଳା ପରିଦର୍ଶନ କରି କରି ମହାରାଜଙ୍କ ନିକଟରେ ମଧ୍ୟ ଆସିବାର ସୌଭାଗ୍ୟ ହେଲା। ବହୁ ଗୋମାତା ଯେଉଁମାନେ ରେସ୍କ୍ୟୁ ହେଇ ଆସିଛନ୍ତି, ସେମାନେ ଏଠି ସେବା ପ୍ରାପ୍ତ କରୁଛନ୍ତି। ଯେଉଁ ଗୋମାତାଙ୍କୁ ଲୋକମାନେ ଆଜୀବନ ଦୁଗ୍ଧ ଦୋହନ କରିବା ପରେ ଶେଷରେ ତାଙ୍କୁ ପରିତ୍ୟାଗ କରିଦେଉଛନ୍ତି, ନିଜ ମାଆକୁ ଘରୁ ତାଡ଼ିଦେବା ପରି, ଠିକ୍ ସେମିତି ସେ ନିଜ ଗୋମାତାଙ୍କୁ ଯିଏ ଘରୁ ତଡ଼ି ଦେଇଛନ୍ତି, ଏମିତି ପରିତ୍ୟକ୍ତ ଗୋମାତା ଆସିକି ଏଠି ସେବା ପ୍ରାପ୍ତ କରୁଛନ୍ତି। ତେଣୁ ସନାତନ ସଂସ୍କୃତିର ରକ୍ଷା ହେଉଛି, ଏହା ଦେଖିକି ଆମେ ପରମ ଆନନ୍ଦିତ ହେଇଛୁ। ଏମିତି ସମସ୍ତ ସନାତନ ଧର୍ମାବଲମ୍ବୀଙ୍କ ଭିତରେ ଏହି ଧର୍ମୀୟ ଚେତନା, ଗୋସେବାର ଚେତନା ଜାଗୃତ ହଉ। ଗୋମାତାଙ୍କ ପାଇଁ ସମସ୍ତେ କିଛି କିଛି ଅନୁଦାନ ପ୍ରତ୍ୟେକ ଦିନ ନିଜେ ହାତରେ ନିଜେ ଦାନ କରନ୍ତୁ, ଯେମିତି ଗୋଶାଳା ସମୃଦ୍ଧ ହୋଇପାରିବ ଏବଂ ଆଗାମୀ ଗୋପାଷ୍ଟମୀରେ ଆହୁରି ସୁନ୍ଦର ଉଜ୍ଜଳ ଗୋସେବାର ଉଦାହରଣ ଆମେ ସବୁ ଗୋଶାଳାରେ ଦେଖିପାରିବା। ଜୟ ବନ୍ଧେଶ୍ୱର, ଜୟ ଗୋମାତା।